ଜୋରସେ ହୁଳହୁଳି ଦିଅନ୍ତୁ।
ଧନ୍ୟବାଦ ସମସ୍ତଙ୍କୁ। ମୁଁ ଅନୁରୋଧ କରିବି ଆମ ନେତା, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି ଆମର ପଦଯାତ୍ରା ଯେଉଁ ଆରମ୍ଭ ହେଲା ଏଠୁ ଶିରିଡ଼ି ସାଇ ମନ୍ଦିର ପାଖରୁ, ସେଠୁ ହେଇକି ଆମେ ବେତଡ଼ାର ରାମଚନ୍ଦ୍ରପୁର ପାଖାପାଖି 5 କିଲୋମିଟର ଚାଲି ଚାଲି ମା' ମାନେ, ଯୁବକମାନେ ଏବଂ ମୁଖ୍ୟ ଲୋକମାନେ ଆଜି ଆସିଲେ। ଆପଣମାନେ, ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏତେ ବାଟ ଏତେ ଖରାରେ ଆପଣ ଚାଲିକି ଆସିଥିବାରୁ। ଯାହା ହଉ, ସମସ୍ତେ ଆସି ସୁନ୍ଦର ଭାବରେ ପଦଯାତ୍ରା ଶେଷ କରିଥିଲେ ଏବଂ ଏଠି ଦେଖୁଥିବେ ହଜାର ସଂଖ୍ୟାରେ ମା' ମାନେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀମାନେ ସବୁ ଏକତ୍ରିତ ହୋଇଛନ୍ତି ଏବଂ ଗାଁ ଲୋକମାନେ ମଧ୍ୟ ରାସ୍ତାରେ ସ୍ୱାଗତ କରିଥିଲେ। ଯାହା ହଉ, ଭଦ୍ରକରେ ଆପଣ ଗୋଟେ କଥା କହିଦେଉଛି, ଭଦ୍ରକରେ ଯେଉଁ ବିକାଶ ଚାଲିଛି, ସେ ବିକାଶ ପଥକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସାରା ଓଡ଼ିଶାର ବିକାଶ ଚାଲିଛି, ସେ ବିକାଶକୁ ସାମିଲ ହେଇକି ଆମେ ଭଦ୍ରକବାସୀ ମଧ୍ୟ ଆଗକୁ ବଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଆଗାମୀ ନିର୍ବାଚନରେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଏକ ବିପୁଳ ମାତ୍ରାରେ ବିଜୟ ଲାଭ କରିବା ପାଇଁ ସମସ୍ତ କର୍ମୀମାନେ ଶପଥ ନେଇଛନ୍ତି।
ବିଶାଳ ଶୋଭାଯାତ୍ରା ଆପଣମାନେ ଦେଖିଥିବେ। ଓତପ୍ରୋତ ଭାବରେ ଛାତ୍ର, ଯୁବ ଏବଂ ମହିଳାମାନେ ସମସ୍ତେ ସଂଗଠିତ ଭାବରେ ବିଜୁ ଜନତା ଦଳର ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଲେ ଏବଂ ସମସ୍ତ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହି ବାର୍ତ୍ତା ଆମେ ସମସ୍ତେ ଆଜି ଦାୟିତ୍ୱ ଶପଥ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଓଡ଼ିଶାବାସୀ ଏବଂ ତାଙ୍କର ଯେଉଁ ଜନକଲ୍ୟାଣମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଆମର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଏବଂ ଆମ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଏବଂ ଆମ ଭଦ୍ରକ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ ସମସ୍ତଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଆସିଥିଲା। ଲୋକଙ୍କୁ ଆମେ ଭେଟିଥିଲୁ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏତେ ଖରା ସତ୍ତ୍ୱେ ସମସ୍ତେ ବିଜୁ ଜନତା ଦଳ ସହିତ ସାମିଲ ଅଛନ୍ତି ଏବଂ ଭଦ୍ରକର ବିକାଶ ସହିତ ଜଡ଼ିତ ଅଛନ୍ତି ଏବଂ ମାନ୍ୟବର ବିଧାୟକ ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ ହେଉଛି, ସମସ୍ତେ ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକ ଖୁସି ଅଛନ୍ତି ଏବଂ 2024 ନିର୍ବାଚନରେ ମାନ୍ୟବର ବିଧାୟକ 33,000 ଭୋଟରେ ଜିତିଥିଲେ, ତାଠୁ ଅଧିକ ଭୋଟରେ ନିଶ୍ଚିତ ଭାବରେ ଜିତିବେ ଏବଂ ମାନ୍ୟବର ବିଧାୟକଙ୍କ ପ୍ରତି ଅତୁଟ ଲୋକଙ୍କର ଅତୁଟ ସମର୍ଥନ ମଧ୍ୟ ରହିଛି। ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ କିଏ କ'ଣ ଲେଖୁଛି ନ ଲେଖୁଛି ଆମେ ଜାଣିନୁ। ଆପଣ ସାମାଜିକ ଗଣମାଧ୍ୟମରେ ଯଦି ଚାଲେ, ଓଡ଼ିଶା ସେଠି ଚଳେନି। ତେଣୁ ପ୍ରକୃତରେ ଓଡ଼ିଶାର ଯେଉଁ କାର୍ଯ୍ୟ ହେଉଛି ଏବଂ ଭଦ୍ରକରେ ଯାହା ବିକାଶମୂଳକ କାର୍ଯ୍ୟ ହେଉଛି, ଲୋକମାନେ ସନ୍ତୁଷ୍ଟ ଅଛନ୍ତି କି ଅସନ୍ତୁଷ୍ଟ ଅଛନ୍ତି, ଆପଣମାନେ ବେଶୀ ଆମଠାରୁ ଜାଣିଥିବେ। ତେଣୁ ଆମେ ସବୁ ଲୋକଙ୍କୁ, ସାଧାରଣ ଲୋକଙ୍କ ସହିତ ଭେଟୁଛୁ ଏବଂ ମିଶୁଛୁ। ଆମେ ଜାଣିଛୁ ଆମର ବିଧାୟକ ଏବଂ ଆମର ନେତା ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କ ପଛରେ ଅଛନ୍ତି। ତେଣୁ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏବଂ ସଂଗଠିତ ଏବଂ ସମସ୍ତେ ଆଜି ମିଳିତ ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି।